ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଚାଲୁନ୍ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ ଆଜ ମର୍ଣ୍ଣିଂ କ୍ଲାସ୍ ଥିଲା, ମୁଇଁ ଏବେ ସ୍କୁଲରୁ ଆସିଛେ। ଆଉ ଏଥର ତ ସବୁଆଡ଼େ ମର୍ଣ୍ଣିଂ କ୍ଲାସ୍ ଅଛି, ଆପଣମାନେ ବି ଜାଣିଥିବେ। ତ ଆଜି ମୁଇଁ କିଛିଟା କଥା ଆପଣମାନଙ୍କୁ ସେୟାର କରିବି। ଥରେ ଥରେ ଏନ୍ତା ହେସି ଯେ ଆମେ କିଛିଟା ଜିନିଷ ଇଚ୍ଛା କରୁଥିମା, ଆଉ ଆମର ରିଲେଟିଭ୍ ହଉନ୍ କି ଆମ ନିଜ ଲୋକ ସେସବୁ ନେଇକିରି ଆସନ୍, ଆଉ ସେଟା ଦେଖିଲେ ବହୁତ ହି ଖୁସି ଲାଗ୍ସି। ତ ମୁଇଁ ଯେତେବେଲେ ଛୋଟଟେ ଥିଲି, ମୋର୍ ବାପା ବି କହୁଥିଲି, ତ ମୋର୍ ବାପା ନେଇକିରି ଆସନ୍ ମୋର୍ ଲାଗି। ତ ଏବେ ଯେତେବେଲେ ଆମେ ବଡ଼ ହେନୁ, କହିବା ଲାଗି ଖରାପ ଲାଗ୍ସି, କିନ୍ତୁ ଯେବେ ଯେନ୍ଟା ଇଚ୍ଛା କରୁଥିଲେ ସେ ନେଇକିରି ଆସନ୍ ନି କହିକିରି ବି। ତ ଗୋଟେ ହାର୍ଟ ଟଚିଂ ଟାଇପ୍ର, ତ ମତେ ବହୁତ ଖୁସି ଲାଗ୍ସି। ତ ଆଜ ମତେ ଦହି ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା। ତାଙ୍କେ ଫୋନ୍ ନି କରି, କିନ୍ତୁ ସେ ଦହି ନେଇକିରି ଆସିଲେ। ତାରପରେ ବହୁତ ସ୍ନାକ୍ସ ବି ଆନି ଦେଇଛନ୍, ବ୍ରେଡ୍ ବି ଆନି ଦେଇଛନ୍। ତ ବହୁତ ଖୁସି ଲାଗୁଛେ ଦେଖିକରି। ତ ବାପା ବାପା ବି ହନ୍, ଆଉ ବାପା ମାର ଜାଗା କିଏ ଆଉ ନେଇ ପାରବା କି? ତ ସେ ସବୁ ଦେଖିଲେ ବହୁତ ହି ଖୁସି ଲାଗ୍ସି, ଆଉ ଆପଣମାନଙ୍କର ସାଙ୍ଗେ ବି ବହୁତ ଏଇଟା ହଉଥିବା। ତ ଆଜ କିଛି ରେସିପି କରିବି, ତ ସେ ଭିଡ଼ିଓ ସବୁ ମୁଇଁ ଆପଣଙ୍କୁ ସେୟାର କରିବି। ତ ପ୍ଲିଜ୍ ଆମର ଭିଡ଼ିଓ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆଗକେ ବଢ଼ବାର୍ ଲାଗି ହେଲ୍ପ କରିବେ। ପ୍ଲିଜ୍ କମେଣ୍ଟ କରିବେ, ଯେନ୍ଟା କି ବହୁତ ଖୁସି ଲାଗ୍ବା। ତ ରହୁଛେ ତେନେ, ଫିର୍ ଭେଟମା ଏନ୍ତା କିଛି ଭିଡ଼ିଓ ନେଇକରି। ବାଏ। ତ ଦେଖୁନ୍, ଏଇଟା ଆମର ସ୍କୁଲରେ ପଡ଼ିଥିଲା ଆମେ, ଆଉ ଆମର ଯିବାକେ ଛୁଆମାନେ ଗୁଟେ ଦେଇଥିସନ୍, ଆମେ ବି ଉଣାସୁଁ। ଆଉ କିଛି ଆମ୍ ଫାଟି ଯାଇଛେ, କିଛି ଭଲ୍ ଅଛେ। ତ ସେ ସବୁକେ ମୁଇଁ କାଁ ରେସିପି କରିବି, ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତ କିଛି ଆମ୍ ଫାଟି ଯାଇଛେ ଫେର୍, ତ ଏଇଟା ଭଲ୍ ଆମେ, ଆଉ ଏଥି ଆମୁଲ ବି କରିହେବା, ଆଚାର ବି କରିହେବା, ତାପରେ ଖଟା ବି କଲେ ହେବା, ଆଉ ଯେନ୍ଟା କଲେ ବି ହେବା। ତ ମୁଇଁ ଆଜ କାଣା ବନେଇବି ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଚାଲୁନ୍ ତାହେଲେ ଆଜି ଭିଡ଼ିଓକେ ଷ୍ଟାର୍ଟ କରିବି। ଦେଖୁନ୍, ଆମ୍ କେତେ ଭଲ ଲାଗୁଛେ। ଏଇଟା ଯିବାକେ ପ୍ରାୟ ଉଣେଇ ଦେଇଥିଲେ।
ଆମର ଟ୍ରାଇପଡ଼ଟା ଭାଙ୍ଗି ଯାଇଛେ ଭିଉଅର୍ସ ମାନେ, ତ ସୌମ୍ୟା ବହୁତ ହି ହେଲ୍ପ କରସି ଭିଡ଼ିଓ କରବାର୍ ଲାଗି। ଆଉ ଏବେ ସେ ଖେଲୁଥିଲା, ବହୁତ ସୁନ୍ଦର କ୍ଲଷ୍ଟର ଦେଇଛେ, ତାର ଡଲ୍ ଖେଲୁଥିଲା, ତ ମୁଇଁ ଡାକଲି ଟିକେ ଆବେଟା ଧରିଦେବୁ କହି, ତ ଏବେ ସେ ଟିକେ ଫୋନ୍ ଧରି ଦେଇଛେ, ଭିଡ଼ିଓ କରିଦେଇଛେ। ତ ସୌମ୍ୟାକେ ବହୁତ thanks.
ଆମଟା ଫାଟି ଯାଇଛେ, ତଥାପି ଏଇଟା ବି ବହୁତ ସୁନ୍ଦର ହେବା। ଆମେ କର୍ମା, କରବି କହିଲେ ସବୁ ଜିନିଷଟା ସୁନ୍ଦର ହେସି, ଖାଲି ଗୋଟେ ଇଚ୍ଛାଟା ହେବାର କଥା। ଦେଖୁନ୍, ଏଇଟା ଏଇ ଟାଇପ୍ର ଆମେ କର୍ମା। ଏଇ ଟାଇପ୍ର ଆମେ ପିସେସ୍ ବାହାର କରି ପକାମା। ତ ଦେଖୁନ୍, ଏଥିରେ ଆମେ କିଛି ସୋରିଷ ନେଇଯିମା, ରସୁଣ ଆଉ ପିଆଜ ଆଉ କଞ୍ଚା ଲଙ୍କା। ତ ଏସବୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ରେଡ଼ି କର୍ମା, ଯେନ୍ଟାକି ଆମେ ଏ ରେସିପିରେ ବ୍ୟବହାର କର୍ମା। ତ ଦେଖୁନ୍, ଏଇଟା ଆମେ ଖଟା ଲାଗି ବ୍ୟବହାର କର୍ମା। ଟିକେ ଆମେ ଲାଲ କରି ଭାଜିଦେମା। ତ ଏଇଟା ହେଇଗଲାନ, ଏବେ ଏଇଟା କାଢ଼ିଦେମା, ଲାଲ ହେଇଗଲାନ। ତ ଏବେ ଏଇଟା ଆମର ମସଲା ରେଡ଼ି ହେଇଗଲା। ତ ଏଇଠି ଆମେ ଭଜା ହେଇଥିବା ଆମକେ ଏବେ ପକେଇଦେମା।
ନୁନ୍ ତ ଆଗୁ ପକେଇଥିଲା, ଏବେ ଏଥି କିଛି ଗୁଡ଼ ପକେଇଦେମା, ତେଜପତ୍ର। ତ ଦେଖୁନ୍, ରେଡି ହେଇଗଲା ଆମର ମିଠା ଆମ୍ ଖଟା। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆମର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବାଏ।